ହାତୀକୁ ଚିଡ଼ାଇଲେ ଯୁବକ ଏବଂ ଜେଲ୍ ଗଲେ। ତେବେ 3 ଯୁବକଙ୍କୁ ଜେଲ୍ ପଠାଇଛି ବନ ବିଭାଗ। କେନ୍ଦୁଝରରେ ହାତୀକୁ ଚିଡ଼ାଇ ଜେଲ୍ ଯାଇଛନ୍ତି ଯୁବକ। ଯେଉଁଭଳି ଭାବରେ ହାତୀକୁ ସେମାନେ ମାଡ଼ ମାରୁଥିଲେ, ଇଏ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ହାତୀକୁ ଇଏ ଯୁବକମାନେ ମାଡ଼ ମାରୁଛନ୍ତି, ତାଙ୍କୁ ଚିଡ଼ାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ ଗୋଟେ ବଡ଼ ଆକ୍ସନ୍ ନିଆଯାଇଛି ଆମେ କହିପାରିବା ଏବଂ ଇଏ 3 ଯୁବକଙ୍କୁ ବର୍ତ୍ତମାନ ଜେଲ୍ ପଠାଯାଇଛି। ହାତୀକୁ ଯୁବକ ଚିଡ଼ାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ ଯୁବକଙ୍କୁ ଜେଲ୍ ଯିବା ପାଇଁ ପଡ଼ିଛି। ତେବେ ଘଟଗାଁ ଏବଂ ହରିଚନ୍ଦନପୁର ଅଞ୍ଚଳର ଇଏ 3 ଯୁବକ ଯେଉଁମାନେ ହାତୀକୁ ଏଭଳି ଭାବରେ ବାଡ଼ିରେ ପିଟୁଥିଲେ, କେବଳ ଯେମାନେ ହାତୀଙ୍କୁ ହଇରାଣ କରୁଥିଲେ, ମାଡ଼ ମାରୁଥିଲେ ତାହା ନୁହଁ, ଆମେ କହିପାରିବା ଏମାନଙ୍କ ଜୀବନ ପ୍ରତି ମଧ୍ୟ ଗୋଟେ ପ୍ରକାର ବିପଦ ରହିଥିଲା। କିନ୍ତୁ ଯେଉଁଭଳି ଭାବରେ ଏମାନେ ଇଏ ଘଟଣା ଘଟାଇଥିଲେ, ପରବର୍ତ୍ତୀ ସମୟରେ ଏହାର ଭିଡ଼ିଓ ମଧ୍ୟ ସେମାନେ କରିଥିଲେ। ତେବେ ଏ ଘଟଣାକୁ ନେଇ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଆକ୍ସନ୍ ନିଆଯାଇଛି ଏବଂ ଏମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ସୂଚନା ରହିଛି। ହାତୀକୁ ଚିଡ଼ାଇଲେ ଯୁବକ, ଜେଲ୍ ପଠାଇଲା ବନ ବିଭାଗ। କେନ୍ଦୁଝରରେ ହାତୀକୁ ଚିଡ଼ାଇ ଜେଲ୍ ଯାଇଛନ୍ତି 3 ଯୁବକ। ଆକ୍ସନ ମୋଡରେ ବନ ବିଭାଗ। ହାତୀକୁ ଚିଡ଼ାଉଥିବା 3 ଯୁବକଙ୍କୁ ଗିରଫ କରାଯାଇଛି। ତେବେ ହାତୀକୁ ମାଡ଼ ମାରିବା ସହ ଇଏ ଭିଡିଓ ମଧ୍ୟ ମାନେ ପୋଷ୍ଟ କରିଥିଲେ। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ଯୋଗେଶ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ତା ପୂର୍ବରୁ ପ୍ରଥମେ ଦେଖିନେବା ଡିଏଫଓ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ତିନି ଜଣଙ୍କୁ ଆରେଷ୍ଟ କରିଛନ୍ତି, କ'ଣ?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆକ୍ଚୁଆଲି ଆମର ପାଟନା ରେଞ୍ଜ, ସାହାରପଡ଼ା, ଝୁମ୍ପୁରା ଏ ଅଞ୍ଚଳରେ ସବୁବେଳେ ହାତୀ ରହୁଛନ୍ତି। ତ ତା ପଛରେ ଏଠି ଗୁଡ଼ାଏ ଯୁବା ଗୋଷ୍ଠୀ ହାତୀକୁ ହାରାସ କରୁଥିଲେ, ଟିଜିଂ କରୁଥିଲେ, ବାଡ଼ିରେ ବାଡ଼ାପିଟା ମଧ୍ୟ କରିଥିଲେ। ତ ଆମର ଡିଭିଜନ ଏନଫୋର୍ସମେଣ୍ଟ ଟିମ୍ ଆଉ ପାଟନାର ରେଞ୍ଜ ଟିମ୍, ସେମାନେ କାଲି ଆମର ଯେତେବେଳେ ମାଲିପୋଷି ପାଟନାରେ ହାତୀ ଥିଲେ, ତ ସେଥିରେ ଯେଉଁ ଲୋକ ଟିଜିଂ କରିକି ଭିଡ଼ିଓ କରିକି ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ଭାଇରାଲ ମଧ୍ୟ କରିଥିଲେ, ସେଥିରୁ ଆମେ ଟ୍ରେସ୍ କରିକି କାଲି 3ଟା ଲୋକଙ୍କୁ ଆରେଷ୍ଟ କରିଛୁ। ଦୀପକ ମହନ୍ତ, ଦୁଷ୍ମନ୍ତ ବେହେରା, ଆକାଶ ମହନ୍ତ, ଏ 3 ଜଣ ପିଲା। ତାଙ୍କଠାରୁ ଡ୍ରୋନ୍, ଯେଉଁ ଡ୍ରୋନ୍ ସେ ହାତୀ ପାଖକୁ ନେଇକି ହାତୀକୁ ବିରକ୍ତ କରନ୍ତି, ତାଙ୍କର 3ଟା ମୋବାଇଲ, ଯେଉଁ 3ଟା ମୋବାଇଲରେ ସେ ହାତୀ ପାଖକୁ ଯାଇକି ଯେନେ ହାତୀକୁ ଟିଜ୍ କରିଥିବ ତାର ସେ ଭିଡ଼ିଓ କରନ୍ତି ଆଉ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ ଲାଇକ୍ ଯେମିତି ବେଶୀ ମିଳୁ ତା ପାଇଁ ସୁଟିଂ କରନ୍ତି। ସୋ ତାଙ୍କର ସେ 3ଟା ମୋବାଇଲ, ଗୋଟେ ମୋଟର ସାଇକେଲ ମଧ୍ୟ ତାଙ୍କଠୁ ସିଜ୍ ହେଇଛି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁଯାୟୀ ଧାରା 9 ଅନୁସାରେ ଏମିତି କରିବା ଗୋଟେ ସେଡ୍ୟୁଲ୍ 1 ଏନିମଲ୍, ଏଇଟା ବହୁତ ବଡ଼ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଅଛି। ତ ସେକ୍ସନ୍ ଧାରା 51, ଧାରା 52 ଅନୁସାରେ ସେମାନଙ୍କୁ 3 ବର୍ଷରୁ 7 ବର୍ଷ ଜେଲ୍ ଆଉ 10,000ର ଜୁର୍ମାନା ଏ ପର୍ଯ୍ୟନ୍ତ ବି ପନିସମେଣ୍ଟ କରିବାର ପ୍ରାବଧାନ ରହୁଛି। ତ ସେ ଅନୁସାରେ ଆମେ ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ। ଆଉ ୟା ଛଡ଼ା ଆହୁରି 3ଟା ପିଲା ଅଛନ୍ତି, ଯୁବକମାନେ ଅଛନ୍ତି, ଯେଉଁମାନେ ଚମ୍ପୁଆ ଅଞ୍ଚଳର ଅଛନ୍ତି, ଯେଉଁମାନେ ସବୁବେଳେ ଏମିତିଆ ଆକ୍ଟରେ ଇନଭଲ୍ଭ ଅଛନ୍ତି। ସେମାନଙ୍କର ଭେହିକଲ୍ ବାକି ସବୁ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, ସେ ବର୍ତ୍ତମାନ ଫରାର ଅଛନ୍ତି। ସବୁଠୁ ମେନ୍ କଥା ହେଲା, ଏମିତିଆ ଇରେସ୍ପନ୍ସିବଲ୍ ବିହେଭିୟର ଯୋଗୁଁ ଗୁଡ଼ାଏ ଲୋକମାନଙ୍କର ଡେଥ୍ ମଧ୍ୟ ୟା ପୂର୍ବରୁ ହେଇଛି। ଏତେ ହାତୀ ପାଖକୁ ଯିବା, ହଜାର ହଜାର ଲୋକ ଯୁବାମାନେ ତାକୁ ଡାକି, ସମସ୍ତେ ଗାଁ ଗାଁରେ ଡାକିକି ତା ପାଖକୁ ଯିବା, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ହାତୀମାନଙ୍କର ବାସସ୍ଥଳୀ ଭିତରେ ପଶିକି ତାଙ୍କୁ ହଇରାଣ କରିବା, ଏଇଟା ତ ହେଲା ତାଙ୍କର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ କ୍ରାଇମ୍, କିନ୍ତୁ ଯେଉଁମାନେ ତା ପାଖକୁ ଯାଉଛନ୍ତି ତାଙ୍କ ଜୀବନ ପ୍ରତି ବେଶୀ ବିପଦ। ତ ଏ ଦୁଇଟା ଜିନିଷ ଆଖି ଆଗରେ ରଖିକି ଏମିତି ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହେଁ କି ହାତୀ ଗାଁରେ ଆସିକି ପାର ହେଉଛନ୍ତି, ଦୂରରୁ ଦେଖାଗଲେ ଅଲଗା କଥା, କିନ୍ତୁ ହାତୀ ଆସିଛନ୍ତି ଆଉ ଯେଉଁ ଗାଁରେ ହାତୀ ଅଛନ୍ତି ସେଇ ଗାଁରେ ନଥାଇକି ପୁରା ଅଞ୍ଚଳରୁ ସବୁ ସେଇଠି ପହଞ୍ଚିବା ଆଉ ମଜା ନେବା, ତାର ହଇରାଣ କରିବା, ତାଙ୍କ ବାସସ୍ଥଳୀରେ ହାତୀପାତି ଗାଧଉଥିବା ତାଙ୍କ ପାଖରେ ଯାଇକି ତାଙ୍କୁ ହଇରାଣ କରିବା, ତାର ଭିଡ଼ିଓ ନେବା, ଏଇଟା ଆଇନଗତ ଅପରାଧ ଅଟେ। ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ କହିବାକୁ ଚାହେଁ, ଏଇଟା ଆଦୌ କରନ୍ତୁ ନାହିଁ। ତାହାଦ୍ୱାରା ହାତୀମାନେ ବେଶୀ ବିରକ୍ତ ହୁଅନ୍ତି, ଘର ଭଙ୍ଗା, ଫସଲ କ୍ଷତି ତା ଦ୍ୱାରା ସେ ଅଧିକ କରନ୍ତି ଆଉ ସବୁଠୁ ବଡ଼ କଥା ହେଲା ଆମ ଜୀବନ ପ୍ରତି ବିପଦ ଆସିଥାଏ। ତ ଏମିତିଆ କଡ଼ା କାର୍ଯ୍ୟାନୁଷ୍ଠାନ ମୁଁ ଆଶା କରୁଛି କି ଗୋଟେ ଉଦାହରଣ ସୃଷ୍ଟି ହେଇଯିବ। ବାକୁ ଯେଉଁମାନେ ଏମିତିଆ କରିବାର ସାହସ କରୁଛନ୍ତି, ତାଙ୍କ ମନରେ ନିଶ୍ଚିତ ଭୟ ଆସିବ। କିନ୍ତୁ ଆଇନକୁ ପହଞ୍ଚିବା, ଆଇନ ବାଟରେ କାର୍ଯ୍ୟାନୁଷ୍ଠାନ ନେବା, ଏ ପର୍ଯ୍ୟନ୍ତ କାହିଁକି ଆମେ ଯିବା? ଆମେ କାହିଁ ସଚେତନ ହେବା ନାହିଁ? ଆମେ କାହିଁ ନିଜେ ଆଡ଼ୁ ନିଜର ସୁରକ୍ଷା, ହାତୀଙ୍କ ସୁରକ୍ଷା କରିବା ନାହିଁ? ଧନ୍ୟବାଦ।
କହିବେ ଯୋଉ ହାତୀ।
ତେବେ ଆପଣ ଶୁଣୁଥିଲେ ଡିଏଫ୍ଓଙ୍କ ପ୍ରତିକ୍ରିୟା ଏବଂ ଯାହା ସେ କହୁଥିଲେ, ଯେଉଁଭଳି ଭାବରେ ହାତୀଙ୍କୁ ଚିଡ଼େଇବା, ହାତୀଙ୍କୁ ହଇରାଣ କରିବା ଏ ଗୋଟେ ଅପରାଧ, କିନ୍ତୁ ତା ସହିତ ମଧ୍ୟ ଲୋକମାନେ ଯେତେବେଳେ ଏଭଳି କରୁଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ରହିଛି। ତେବେ ଅଧିକ ସୂଚନା ପାଇଁ ପ୍ରତିନିଧି ଯୋଗେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଯୋଗେଶ, ଇଏ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି, ହାତୀକୁ ଇଏ ଯୁବକମାନେ ହଇରାଣ କରୁଥିଲେ, ଚିଡ଼ଉଥିଲେ, ବାଡ଼ିରେ ପିଟୁଥିଲେ, ଭିଡ଼ିଓ କରି ସୋସିଆଲ ମିଡିଆରେ ଦେଲେ ଏବଂ ପରବର୍ତ୍ତୀ ସମୟରେ ଇଏ ଗୋଟେ ବଡ଼ ଆକ୍ସନ ଆମେ କହିପାରିବା ନିଆଯାଇଛି ଏମାନଙ୍କ ବିରୁଦ୍ଧରେ ଏବଂ ଏମାନଙ୍କୁ ଗିରଫ କରାଯାଇଛି। ସବିଶେଷ ସୂଚନା କ'ଣ ଆସୁଛି?
ନିଶ୍ଚିତ ଭାବରେ ସୋନାଲି, ଆମେ କହିପାରିବା ଯେ ଗୋଟେ ଘଟଣା ଘଟିଛି। ଗତକାଲି 4 ଜଣଙ୍କୁ ଗିରଫ କରାଯାଇଛି। ତାଙ୍କର ଦୋଷ ହଉଛି ଯେ ସେମାନେ ହାତୀକୁ ଚିଡ଼ଉଥିଲେ। ତ ଯେମିତି ଆମ ପାଖରେ ଖବର ଅଛି, ଯେମିତି ବନଖଣ୍ଡ ଅଧିକାରୀ ଯେମିତି ଏସ୍ ଟି ଧନରାଜ ଆମକୁ ସୂଚନା ଦଉଥିଲେ ଯେ ଗତ କିଛି ଦିନ ହବ ଉକ୍ତ 4 ଜଣ ଯୁବକ ଯିଏ ଅଛନ୍ତି, ସେ ଭିତରୁ 2 ଜଣ ମାଇନର ଅଛନ୍ତି। 4 ଜଣ ଯାକ ଯେତେବେଳେ ହାତୀ ଗାଁ ମୁହାଁ ହଉଛନ୍ତି, ଏ ଯୁବକ ମାନେ ଘଟଗାଁ ଅଞ୍ଚଳର 3 ଜଣ ଏବଂ ହରିଚନ୍ଦନପୁର ଅଞ୍ଚଳର ଜଣେ, ଏମାନେ ହାତୀକୁ ଆମେ କହିପାରିବା ଇରିଟେଟ୍ କରୁଥିଲେ, ଚିଡ଼ଉଥିଲେ। ହାତୀ ଯେତେବେଳେ ଗାଁ ମୁହାଁ ହଉଥିଲା, ଏମାନେ ହାତୀ ପାଖକୁ ଯାଇକି ବାଡ଼ିରେ ବାଡ଼ଉଥିଲେ, ଯାହା ଚିତ୍ର ସ୍ପଷ୍ଟ କରୁଛି। ଏବଂ ସେ ଭିଡିଓକୁ ମଧ୍ୟ ସେମାନେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଯେତେବେଳେ ସୋସିଆଲ ମିଡିଆରେ ଘଟଣାଟି ଭାଇରାଲ ହେଇଥିଲା, ତାପରେ ବନ ବିଭାଗ ତତ୍ପର ହେଇଥିଲା ଏବଂ ଯୋଉମାନେ ପୋଷ୍ଟ କରିଥିଲେ ଏବଂ ଯୋଉମାନେ ଏ ଘଟଣାରେ ସମ୍ପୃକ୍ତ, 4 ଜଣଙ୍କୁ କାଲି ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ କରାଯାଇଛି।
ନିହାତି ଆମେ କହିପାରିବା ଯେ ଇଏ ଗୋଟେ ପ୍ରକାର ଚେତାବନୀ ମଧ୍ୟ ସେଇ ବ୍ୟକ୍ତିମାନଙ୍କୁ ଯେଉଁମାନେ ଏଭଳି ଭାବରେ ଯେଉଁ ରହିଛନ୍ତି ଜନ୍ତୁ ସେମାନଙ୍କୁ ବା ବନ୍ୟଜନ୍ତୁ ଯେଉଁମାନେ ରହିଛନ୍ତି ସେମାନଙ୍କୁ ହଇରାଣ ହରକତ କରୁଛନ୍ତି। ତେଣୁ ଏଭଳି ଭାବରେ କରିବା ଗୋଟେ ଦଣ୍ଡନୀୟ ଅପରାଧ। ଇଏ କଥା ମଧ୍ୟ କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ସେତିକି ଆୱେରନେସ୍ ବଢ଼େଇବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ସୋନାଲି, ଆମେ କହିପାରିବା ଯୋଉ ହାତୀ ମଣିଷ ସଂଘର୍ଷକୁ ନେଇକି ବିଭିନ୍ନ ସମୟରେ ସରକାର ଚିନ୍ତା ପ୍ରକଟ କରୁଛନ୍ତି, ଯୋଉଥିପାଇଁ ବିଭିନ୍ନ ସମୟରେ ମଣିଷ ମାନଙ୍କର ଜୀବନ ଯାଉଛି, ତା ସହିତ ହାତୀଙ୍କର ମଧ୍ୟ ଜୀବନ ଯାଉଛି। କେମିତି ହାତୀ ମଣିଷର ସହାବସ୍ଥାନ ହେବ, ସେଥିପାଇଁ ବିଭିନ୍ନ ପ୍ରକାର ଗାଇଡଲାଇନ ସରକାରଙ୍କ ଦ୍ୱାରା ଜାରି କରାଯାଇଛି। ଯେମିତିକି ଯଦି କୌଣସି ଗାଁ ମୁହାଁ ହଉଛନ୍ତି ହାତୀ ପଲ, ତେବେ ତୁରନ୍ତ ବନ ବିଭାଗକୁ ପ୍ରଥମେ ସୂଚନା ଦେବା ଦରକାର ଏବଂ ବନ ବିଭାଗର କର୍ମଚାରୀ ମାନେ ଯୋଉମାନେ ଗଜ ସାଥୀ ଅଛନ୍ତି, ସେମାନେ ଆସିକି ହାତୀକୁ ଘୋଡେଇବାର ବ୍ୟବସ୍ଥା କରିବେ। ତ କିନ୍ତୁ ବିଭିନ୍ନ ସମୟରେ ଦେଖାଯାଉଛି କିଛି ଲୋକମାନେ ଏଇ ଯୋଉ ଲାଇକ୍ ଏବଂ ଭ୍ୟୁ ପାଇଁ ସୋସିଆଲ ମିଡିଆରେ ନିଜର ଫେମ୍ ବଢେଇବା ପାଇଁ ସେମାନେ ହାତୀ ପାଖକୁ ଯାଉଛନ୍ତି, ବିପଦପୂର୍ଣ୍ଣ ଭାବରେ ହାତୀ ସହିତ ଲାଗୁଛନ୍ତି। ଯେହେତୁ ସେମାନେ ବନ୍ୟଜନ୍ତୁ, ତାଙ୍କୁ ବିଭିନ୍ନ ସମୟରେ ଚିଡଉଥିବାର ମଧ୍ୟ ଦେଖାଯାଉଛି। ଯେମିତିକି ଗାଁ ମୁହାଁ ଯେତେବେଳେ ହାତୀ ଆଉଛନ୍ତି, ଗାଁ ଲୋକମାନେ ତାଙ୍କୁ ଟେକା ପଥର ମାରୁଛନ୍ତି, ତାଙ୍କୁ ବାଡ଼ିରେ ମାରୁଛନ୍ତି। ଏସବୁ ଘଟଣା ନିହାତି ଭାବରେ ହାତୀ ମଣିଷ ସଂଘର୍ଷକୁ ଦିନକୁ ଦିନ ବଢଉଛି ଏବଂ ଏହାଦ୍ୱାରା ଧନ ଜୀବନ ନଷ୍ଟ ହଉଛି ଅଧିକ ମାତ୍ରାରେ। ତ ୟାକୁ ରୋକ ବନ୍ଦ କରିବା ପାଇଁ ସ୍ପେଶାଲି ବନ ବିଭାଗ ଗୋଟେ ଗାଇଡଲାଇନ ଜାରି କରିଛି ଯେ କୌଣସି ବନ୍ୟଜନ୍ତୁଙ୍କୁ ଚିଡେଇବା ଅନୁଚିତ ଏବଂ ଯଦି କିଏ ଚିଡଉଛି କି ତାଙ୍କ ପାଖକୁ ଯାଇକି ତାଙ୍କୁ ଆକ୍ରମଣ କରୁଛି, ତ ଇଏ ଆଇନ ଅନୁସାରେ ଇଏ ଦୋଷୀ ବୋଲି ତାକୁ ଗଣାଯିବ ଏବଂ ଏହାର ପ୍ରତିଫଳନ ଆମେ କହିପାରିବା ଯାହା ଗତକାଲି ଦେଖାଯାଇଛି, ଯୋଉ ଯୁବକମାନେ ଏଭଳି ଉଦ୍ଭ୍ରାନ୍ତ କାମ କରିଛନ୍ତି, ଯୋଉମାନେ ଏପରି ଭାବରେ ହାତୀକୁ ଚିଡଉଥିବାର ଦେଖାଯାଇଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଆମେ ସୋନାଲି କହିପାରିବା ଇଏ ଗୋଟେ ସମାଜରେ ଆଜି ଯୋଉମାନେ ସୋସିଆଲ ମିଡିଆରେ ଏଭଳି କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଚେତାବନୀ ମଧ୍ୟ ହେଇପାରିବ ଯେ ଆଗାମୀ ଦିନରେ କେମିତି ବନ୍ୟଜନ୍ତୁଙ୍କ ଚିଡେଇବା ଏବଂ ଏହା ଦ୍ୱାରା ଧନଜୀବନ ହାନି ନ ହବ, ସେଥିପାଇଁ ମଧ୍ୟ ଚେଷ୍ଟା କରିବା ଉଚିତ ବୋଲି ଗୋଟେ ଆମେ ଚେତାବନୀ ଗୋଟେ କହିପାରିବା।